କ୍ୱେଶ୍ଚିନ୍ ନମ୍ବର 8 ଆମର ହେଉଛି, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ସଂଖ୍ୟାଟି ସ୍ଥିର କର। ଆଚ୍ଛା, ଦୁଇଟି ସଂଖ୍ୟା ଆମକୁ ଦେଇଛି ସ୍ଥିର କରିବା ପାଇଁ। ତେଣୁ ଆମେ କ'ଣ କରିବା? ଗୋଟିଏ ସଂଖ୍ୟାକୁ ଏକ୍ସ ଆଉ ୱାଇ ନେବା, ଆଉ ଗୋଟେ ସଂଖ୍ୟାକୁ ୱାଇ ନେବା। ଆଚ୍ଛା, ପ୍ରଶ୍ନ କହୁଛି କ'ଣ ନା ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣ, ତାମାନେ ଏକ୍ସର 3 ଗୁଣରୁ ଯଦି ଦ୍ୱିତୀୟର 2 ଗୁଣକୁ ବିୟୋଗ କରିବା ତାହେଲେ 2 ହେବ। ତାହେଲେ 3x minus 2y is equal 2, ସମୀକରଣ 1। ସମୀକରଣ 2 କାହାକୁ ନେବା ନା ଦ୍ୱିତୀୟଟିରେ 7 ଯୋଗ କଲେ, ତାମାନେ ୱାଇ ହେଉଛି ଦ୍ୱିତୀୟ, ତା ଦେହରେ 7 ଯୋଗ କର, ସେ ହେଇଯିବ ପ୍ରଥମଟିର 2 ଗୁଣ ହେବ। ତାମାନେ ପ୍ରଥମ ହେଉଛି ଏକ୍ସ, ତାର 2 ଗୁଣ ହେଉଛି 2x। ତାହେଲେ ଇଏ ତ ପ୍ରଥମ ସମୀକରଣ ହେଲା 3x minus 2y is equal to 2। ଦ୍ୱିତୀୟ ସମୀକରଣ ହେବ 2x, ଏପଟକୁ ୱାଇ ନେଇ ଆସିବ ମାଇନସ୍ ୱାଇ, 7କୁ 7। ହେଲା ସମୀକରଣ 2। ଆଚ୍ଛା, ସମୀକରଣ 1 ଆଉ 2କୁ ସମାଧାନ କଲେ ତୁମେ ଯଦି ଅପସାରଣ ପଦ୍ଧତି କରିବ ତାହେଲେ ସମୀକରଣ 2ରେ ୱାଇର ସହଗ ସମାନ କରିବା ପାଇଁ, ୱାଇର ସହଗ 2 ଅଛି, ଏଠି ୱାଇର ସହଗ 2 କରିବ ଯଦି ସମୀକରଣ 2ରେ 2 ଗୁଣିବ, ତାମାନେ ସମୀକରଣ 1ରେ 1 ଗୁଣିବ, ସମୀକରଣ 2ରେ 2 ଗୁଣିବ। ଏପଟରେ ଦେଖ ସେୟା ହିଁ ହେଇଥିବ। ତେଣୁ ସମୀକରଣ 1 ଗୁଣନ 1 ସମାନ 3x minus 2y is equal to 2। ସମୀକରଣ 2ରେ 2 ଗୁଣିଲେ 4x minus 2y is equal to 14। ତାହେଲେ ଏମାନଙ୍କୁ ବିୟୋଗ କରିଦେବା, 3xରୁ 4x minus 2y ବିୟୋଗ କଲେ କ'ଣ ହେବ ନା ଏମାନଙ୍କର ଗୋଟେ ମାଇନସ୍ ଥିଲା ଆଉ ଗୋଟେ ଦୁଇ ଜଣ ମାଇନସ୍ ଥିଲେ, ବିୟୋଗ କରିବା ଦ୍ୱାରା କ'ଣ ହେଇଯିବ ନା ଏଇଟା ପ୍ଲସ୍ ସାଇନ୍ ହେଇଯିବ, ତେଣୁ ଏମାନେ କ୍ୟାନସଲ୍ ହେଇଯିବ। 3xରୁ 4x minus କଲେ ମାଇନସ୍ ଏକ୍ସ, ଏଠି 2, ଏଇଟା ହେଲା 14, 2ରୁ 14 ଗଲେ ମାଇନସ୍ 12, ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା, ଏକ୍ସ is equal 12, ମାନେ ପ୍ରଥମ ସଂଖ୍ୟା ହେଲା 12। ତେଣୁ ସେ କହିଛି ଏକ୍ସର ମୂଲ୍ୟକୁ, ତାମାନେ ଏକ୍ସର ମୂଲ୍ୟ 12କୁ ଯଦି ଆମେ ସମୀକରଣ 1ରେ ବ୍ୟବହାର କରିବା ତାହେଲେ ଏକ୍ସ ଜାଗାରେ 12 ପୁଟ୍ କଲେ 3 ଇଣ୍ଟୁ 12 ହେଇଯିବ, minus 2y is equal to 12 ତିରିକି 36, minus 2y is equal 2। ତାମାନେ କ'ଣ କରିବା ନା 36 ପାଖକୁ 2 ଆଣିବା, ମାଇନସ୍ ଟୁ ୱାଇକି ସେପଟ ନେଇଯିବା, ମାଇନସ୍ ଟୁ ୱାଇ ସେପଟ ଗଲେ ପ୍ଲସ୍ ଟୁ ୱାଇ ହେଇଯିବ। ତେଣୁ ଟୁ ୱାଇ is equal 36 ଫେଡ଼ାଣ 2 ସମାନ 34। ତାହେଲେ ୱାଇ is equal କ'ଣ ହେଇଯିବ ନା ଦୁଇଟା ଯାଇକିରି 34ରେ ଡିଭାଇଡ଼ ହେଇଗଲେ 17 ଆମକୁ ଦେବ। ୱାଇ is equal 17, ତାର ସଂଖ୍ୟା ଦୁଇଟା ହେଲେ 12 ଆଉ 17। ହେଲା 8 ନମ୍ବର କ୍ୱେଶ୍ଚିନ୍ ନମ୍ବର 9। ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ, ଲବ ଆଉ ହରରେ 2 ଯୋଗ କଲେ ଭଗ୍ନାଂଶଟି 9 ବିଭକ୍ତକ 11 ହୁଏ। ଲବରେ 2 ଯୋଗ କରିବ, ହରରେ 2 ଯୋଗ କରିବ, ତାହେଲେ ଭଗ୍ନାଂଶ ହେଇଯିବ 9 ବିଭକ୍ତକ 11। ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5 ବିଭକ୍ତକ 6 ହେବ। ଯଦି 2 ପରିବର୍ତ୍ତେ ଯଦି 3 ଯୋଗ କରିବ ତାହେଲେ ସେଇଟା 5 ବିଭକ୍ତ 6 ହେଇଯିବ ଭଗ୍ନାଂଶଟା। ତେବେ ଭଗ୍ନାଂଶଟି କେତେ? ମନେକର ଭଗ୍ନାଂଶଟିର ଲବ ହେଉଛି ଏକ୍ସ, ହର ହେଉଛି ୱାଇ, କାହିଁକିନା ଲବ ବାଇ ହର ହେଉଛି ଭଗ୍ନାଂଶ, ତାହେଲେ ଭଗ୍ନାଂଶଟି ନିଶ୍ଚୟ ଏକ୍ସ ବାଇ ୱାଇ ହେବ। ଯଦି ଉଭୟ ଲବ ଆଉ ହରରେ 2 ଯୋଗ କରାଯିବ ତାହେଲେ ଭଗ୍ନାଂଶଟି ହେଇଯିବ x plus 2 divide by y plus 2। କିନ୍ତୁ ପ୍ରଶ୍ନ ଅନୁସାରେ 9 ବିଭକ୍ତକ 11, ତାହେଲେ ଇକ୍ୱାଲ୍ ଟୁ ଦେଇକି 9 ବିଭକ୍ତକ 11 କର। ଆକୁ ଆମେ ଯଦି ବଜ୍ରଗୁଣନ କରିବା ତାହେଲେ 11 into x plus 2, 11 whole into x plus 2, that mean 11 x ଯା 11 x, 11 2 ଯା 22, 9 into y ଯା 9 y, 9 2 ଯା 18। ଆକୁ ସମୀକରଣରେ ଯଦି ଆମେ ତିଆରି କରିବା, 11 ଏକ୍ସ ଜାଗାରେ ଏଇଠୁ 9 ୱାଇ ଆଣି ମାଇନସ୍ କରିବା, ଏଇ ଯେଉଁ 22ଟା ଅଛି 18 ସାଙ୍ଗରେ ଯାଇକି ମାଇନସ୍ କରିଦେବ, ତାହେଲେ 11x minus 9y is equal minus 4, କାରଣ 18ରୁ 22 ଫେଡ଼ାଣ ହେଲେ ମାଇନସ୍ 4 ହେବ। ତେଣୁ ଇଏ ହେଲା ସମୀକରଣ 1। ପୁନଶ୍ଚ କହିଛି ଯଦି ଲବ ଆଉ ହରରେ 3 ଯୋଗ କରିବ ଭଗ୍ନାଂଶଟି 5 ବିଭକ୍ତ 6 ହେବ। ତାହେଲେ ଲବ ହେଉଛି ଏକ୍ସ, ହର ହେଉଛି ୱାଇ, ତାହେଲେ 3 ଯୋଗ କରିଦିଅ, ତାମାନେ ଏକ୍ସରେ 3 ଯୋଗ କଲେ ଏକ୍ସ ପ୍ଲସ୍ 3, ୱାଇରେ 3 ଯୋଗ କଲେ ୱାଇ ପ୍ଲସ୍ 3, ଭଗ୍ନାଂଶ ହେଇଯିବ 5 ବିଭକ୍ତକ 6। ତେଣୁ ପୂର୍ବ ପରି ୟାକୁ ତୁମେ କ'ଣ କରିବ, କ୍ରସ୍ ମଲ୍ଟିପ୍ଲିକେସନ୍ କରିବ। 6କୁ ଏକ୍ସ ସହିତ ଗୁଣିଲେ 6x, 6କୁ 3 ସହିତ ଗୁଣିଲେ 18, 5କୁ ୱାଇ ସହିତ ଗୁଣିଲେ 5y, ଏଇଟା ବଜ୍ରଗୁଣନ କରାହେଉଛି, 5କୁ 3 ସହିତ ଗୁଣିଲେ 15।
ତେଣୁ ଯଦି ଆମେ ସମୀକରଣ ବନେଇବା, ତାହେଲେ 6x ପାଖକୁ 5y ଆଣିବା ପାଇଁ ପଡ଼ିବ। ତେଣୁ 6x minus 5y ହେଇଯିବ, 18ଟା ସେପଟକୁ ପଳେଇବ, 15 ସହିତ ଫେଡ଼ାଣ ହେବ। ତେଣୁ ଇଏ ହେଲା 6x minus 5y left ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ହେବ 15 ଫେଡ଼ାଣ 18, 15ରୁ ଆକ୍ଚୁଆଲି 18 ଗଲେ ମାଇନସ୍ 3। ଇଏ ହେଲା ସମୀକରଣ 2, ବୁଝିଲ? ଆଚ୍ଛା, ଏଇ ସମୀକରଣ 2 ଆଉ ସମୀକରଣ 1କୁ ଆମେ ଯଦି ସମାଧାନ କରିବା, ତାହେଲେ ତୁମେ କ'ଣ କରିବ ନା, ଏଇଠି ହେଉଛି 5, ଇଏ ୱାଇର ସହଗ ହେଉଛି 9। ତାହେଲେ ଆମେ କ'ଣ କରିବା ନା, ଦୁଇ ଜଣଙ୍କର ସହଗ ଯେତେବେଳେ ସମାନ କରିବ, ତାହେଲେ 9 ଆଉ 5ର ଲସାଗୁ ହେଉଛି 45। ତେଣୁ 45 କରିବା ପାଇଁ ଚାହିଁବ, ୱାଇର ସହଗ 45 କରିବା ପାଇଁ ଚାହିଁବ। ତେଣୁ ତୁମେ ଲେଖିବ ସମୀକରଣ 1 ଗୁଣନ 5, 5 ଗୁଣିଲେ ୱାଇର ସହଗ 45 ହେବ। 11 ପଞ୍ଚା 55 x minus 45 y is equal to 520, minus 20। ତାପରେ ସମୀକରଣ 2ରେ ଆମେ କ'ଣ କରିବା? 9 ଗୁଣିବା, 9 ପଞ୍ଚା 45 ହେବ, 954 ଏକ୍ସ ମାଇନସ୍ 45 ୱାଇ ମାଇନସ୍ 27। ଆକୁ ବିୟୋଗ କରିବା, ବିୟୋଗ କରାଯାଉ, ସାଇନ୍ ଚେଞ୍ଜ କରିବ, ପ୍ଲସ୍। ତେଣୁ ଏଇଟା କ୍ୟାନସଲ୍ ହେଇଗଲା। 55ରୁ 54 ହେଲା ମାଇନସ୍ ଏକ୍ସ, ନାଇଁ ଖାଲି X, plus X is equal 20ରୁ 27 ଗଲା 7। ତେଣୁ ଏକ୍ସର ମୂଲ୍ୟ 7 ହେଲା। ତାହେଲେ ଆମେ କ'ଣ କରିବା ନା, ଏକ୍ସର ମୂଲ୍ୟକୁ ସମୀକରଣ 1ରେ ବ୍ୟବହାର କରିବା। ଏଇଟା ଲେଖିଦେବା, ଏକ୍ସର ମୂଲ୍ୟକୁ ସମୀକରଣ 1ରେ ବ୍ୟବହାର କରାଯାଉ। ତେଣୁ ସମୀକରଣ 1 ଆମର କ'ଣ ଥିଲା? 11 ଏକ୍ସ। ତାହେଲେ ଆମେ କ'ଣ କରିବା ନା, 11 ଇଣ୍ଟୁ 7 ଫେଡ଼ାଣ 9 ୱାଇ is equal minus 4। 11 ସତା 77 ମାଇନସ୍ 9 ୱାଇ ମାଇନସ୍ 4। 77କୁ ସେପଟକୁ ନେଇକିରି ଏପଟେ ମାଇନସ୍ 9 ୱାଇକି ରଖିଦିଅ, 77। ତାହେଲେ minus 9 y is equal minus 81, 77ରେ 4 ଯୋଗ କଲେ 81। ତାହେଲେ ୱାଇ ହେଇଯିବ କେତେ ନା ମାଇନସ୍ 81 ବିୟୋଗ ମାଇନସ୍ 9, ମାଇନସ୍ ମାଇନସ୍ ଫାଷ୍ଟ କାଟିଦେବ, 9 ନୂଆ 81, ୱାଇ is equal 9 ହେଲା। ଯଦି ୱାଇ is equal 9 ହେଇଗଲା, ତାହେଲେ ତୁମର ଭଗ୍ନାଂଶଟି କେତେ ହେଇଯିବ? ଅତଏବ ଭଗ୍ନାଂଶଟି ଏକ୍ସ ବାଇ ୱାଇ, ତାମାନେ 7 ବିଭକ୍ତକ 9। ଇଏ ତୁମର 9 ନମ୍ବର ଗଲା। ଆଚ୍ଛା, ବର୍ତ୍ତମାନ ଦେଖିବା 10 ନମ୍ବର। 10 ନମ୍ବର କୋଶ୍ଚିନ୍ ତୁମେ ଦେଖ, ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ହରରୁ 3 ବିୟୋଗ କଲେ, ଲବର 3 ଗୁଣ ଏବଂ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18 ବିଭକ୍ତକ 11 ହୁଏ। ତାମାନେ ଲବରେ ତୁମେ 3 ଗୁଣିବ, ତା ସହିତ ହରରେ ଯଦି 3 ବିୟୋଗ କରିବ, ମାତ୍ର ଲବର 8 ଯୋଗ କଲେ, ଲବରେ 8 ଯୋଗ କଲେ ଏବଂ ହରକୁ 2 ଗୁଣ କଲେ ତା 2 ବିଭକ୍ତ 5 ହୁଏ, ତେବେ ଭଗ୍ନାଂଶଟି କେତେ? ଆଚ୍ଛା, ବର୍ତ୍ତମାନ ତ ଇଏ ତ ହେଉଛି ସହ ସମୀକରଣ, ଆମକୁ ଏକ୍ସ ୱାଇ ନେବା ପାଇଁ ନିଶ୍ଚୟ ପଡ଼ିବ। ତାହେଲେ ମନେକର ଭଗ୍ନାଂଶଟିର ଲବ ହେଉଛି ଏକ୍ସ, ହର ହେଉଛି ୱାଇ। ତାପରେ ଭଗ୍ନାଂଶଟି ହେଉଛି କେତେ? X Bai Y. ଆଚ୍ଛା, ବର୍ତ୍ତମାନ ପ୍ରଥମ କଣ୍ଡିସନ କ'ଣ ନା ଗୋଟିଏ ଭଗ୍ନାଂଶ ଲବର 3 ଗୁଣ 3x, ହରରୁ 3 ବିୟୋଗ କଲେ ୱାଇ ମାଇନସ୍ 3। ଦେଖ, 3x by y minus 3 is equal ଭଗ୍ନାଂଶ କେତେ ହେଇଯିବ ନା 18 ବିଭକ୍ତକ 11। ଏଇ 18 ବିଭକ୍ତକ 11 ଏଇଠି ଅଛି। ତାପରେ ଆମେ କ'ଣ କରିବା? ବଜ୍ର ଗୁଣନ କରିବା। 11ରେ 3x ଗୁଣିବା, 18ରେ ୱାଇ ମାଇନସ୍ 3 ଗୁଣିବା। 18ରେ ୱାଇ ଗୁଣିଲେ 18 ୱାଇ, 18ରୁ 3 ଗୁଣିଲେ 18 3 54, ମାଇନସ୍ 54, 11 3 33 ଏକ୍ସ। ସମୀକରଣ ତିଆରି କରିବା ପାଇଁ ହେଲେ ଅଜ୍ଞାତ ରାଶିକୁ ଗୋଟେ ସାଇଡ଼ ନେବା ପାଇଁ ପଡ଼ିବ। ତେଣୁ 33x ପାଖକୁ ଆମେ 18 ୱାଇଟାକୁ ନେଇଯିବା। ଆଉ ତ ଆମର ଦକ୍ଷିଣ ପଟରେ ମାଇନସ୍ 54 ରହିବା କଥା ରହିଲା। ଆକୁ ଆମେ କ'ଣ କରିବା ନା ଯଦି 11 ଆମେ ଆ ଦେହରେ କମନ୍ ନେଇଗଲେ, 3 କମନ୍, 11 ନାହିଁ 3, ଏଠି ରହିବ 11x minus 6y। ପୁଣି 3ଟାକୁ ଯଦି ଆମେ 54 ଡିଭାଇଡ଼ କରିଦେବା, 27 ପାଇବା ନା 18 ପାଇବା? 18 ତିରିକି 54, ମାଇନସ୍ 18। 11x minus 6y equal minus 18, ସମୀକରଣ 1। ତାପରେ ପୁନଶ୍ଚ ଯଦି ଲବରେ 8 ଯୋଗ କରି ହରରେ 2 ଗୁଣିବ, ତାହେଲେ ଭଗ୍ନାଂଶ ହେଇଯିବ 2 ବିଭକ୍ତ 5। ସେକେଣ୍ଡ ପ୍ରଶ୍ନ ଅନୁସାରେ ଲବରେ 8 ଯୋଗ କରି ହରକୁ 2 ଗୁଣ କଲେ ଭଗ୍ନାଂଶଟି 2 ବିଭକ୍ତ 5 ହେଇଯିବ। ଠିକ୍ ଅଛି, ଦ୍ୱିତୀୟ ସମୀକରଣ ପାଇଁକା ଆକୁ ତୁମେ ବଜ୍ର ଗୁଣନ କରିବ। ଏକ୍ସକୁ 5ରେ ଗୁଣିବ, ଏକ୍ସ ଏ 5କୁ ଏକ୍ସ ପ୍ଲସ୍ 8ରେ ଗୁଣିବ, 2 ୱାଇକୁ 2 ସହିତ ଗୁଣିବ। 5 ଇଣ୍ଟୁ ଏକ୍ସ ଯା 5x, 5 into 8 ଯା 40, 2 ଦୁଣେ 4 ୱାଇ। ସମୀକରଣ ତିଆରି କରିବ, ଅଜ୍ଞାତ ରାଶିକି ସେପଟୁ ନେଇଯିବ। ତେଣୁ 5x ପ୍ଲସ୍ଟା ମାଇନସ୍ ହେଇକି 4 ୱାଇ ହେଇଗଲା। ଏ ଯେଉଁ 40 ଏପଟେ ପ୍ଲସ୍ ହେଇନି, ସେପଟେ ନେଇ ମାଇନସ୍ ହେଇଗଲା। ସମୀକରଣ 2। ବର୍ତ୍ତମାନ ସମୀକରଣ 1 ଦେଖ, ସମୀକରଣ 2 ଦେଖ। ସମୀକରଣ 1ରେ ୱାଇର ସହଗ ହେଉଛି 6, ଏପଟେ ସମୀକରଣ 2ରେ ୱାଇର ସହଗ 4। 6 4 ଲସାଗୁ ହେଲା 24। ତେଣୁ ୱାଇର ସହଗ 24 କରିବା ପାଇଁ ଚାହିଁବ ଏଠି ଆଉ ସେଠି। ତେଣୁ ସମୀକରଣ 1ରେ 4 ଗୁଣିବ, ସମୀକରଣ 2ରେ 6 ଗୁଣିବ। ସମୀକରଣ ଓହୋ ସରି, 6 ଆଉ 4 ଲସାଗୁ ହେଲା 12, 24 ନାହିଁ, 6 ଆଉ 4 ଲସାଗୁ ହେଲା 12। ତେଣୁ ତୁମେ 6 ଜାଗାରେ 12 କରିବ, 4 ଜାଗାରେ 12 କରିବ। ତେଣୁ ସମୀକରଣ 1ରେ ତୁମେ 2 ଗୁଣିବ, ସମୀକରଣ 2ରେ ତୁମେ 3 ଗୁଣିବ। ତେଣୁ ସମୀକରଣ 1 ଗୁଣନ 2 ସମାନ 22x minus 12 y equal minus 36। ସମୀକରଣ 2 ଗୁଣନ 3 ସମାନ 15x minus 12 y is equal to minus 120। ତେଣୁ ଯଦି ଆମେ ପ୍ଲସ୍ ସାଇନ୍ ଯଦି ବିୟୋଗ କରିବା, ତାହେଲେ 12y plus 12y cancel ହେଇଯିବ। 22 ଏକ୍ସରୁ 15 ଏକ୍ସକୁ ମାଇନସ୍ କରିବା ପାଇଁ ପଡ଼ିବ, 7x। 136, କେବଳ 36 ଅଛି, ଇଏ ଅଛି ପ୍ଲସ୍ 120, ତାମାନେ 120ରୁ 36 ବିୟୋଗ କଲେ 84। 7 ଏକ୍ସ ଇଜ୍ 84, ଏକ୍ସ ଇଜ୍ 12। ତାମାନେ ଭଗ୍ନାଂଶର ଲବ ହେଲା 12। ଯଦି ଏଇ ଏକ୍ସର ମୂଲ୍ୟକୁ ଆମେ ସମୀକରଣ 1ରେ ପ୍ରୟୋଗ ବ୍ୟବହାର କରିଦେବା, ତାମାନେ ଏକ୍ସ ଜାଗାରେ କେତେ ପୁଟ୍ କରିବା? 12। ତେଣୁ 11 ଗୁଣନ 12 ଦେଖ, 11 ଗୁଣନ 12 ମାଇନସ୍ 6 ୱାଇ ଇଜ୍ ମାଇନସ୍ 18। ତେଣୁ 11ରେ 12 ଗୁଣିଲେ 132, ସେ ମାଇନସ୍ 6କୁ ଏପଟେ ରଖିଲା, ମାଇନସ୍ 18 ପାଖକୁ 11 ଆଉ 12ର ଗୁଣଫଳ 132କୁ ନେଇଗଲା। ମାଇନସ୍ 18 ମାଇନସ୍ 132 ହେଲା ମାଇନସ୍ 150। ଏପଟରେ ମାଇନସ୍ 6 ୱାଇ ଅଛି, ତାର ୱାଇର ମୂଲ୍ୟ ହେଲା 25, କାହିଁକିନା 25 150। ତାର ଲବ ମାନେ ଲବ ହେଲା 12, ହର ହେଲା 25, ଅତଏବ ଭଗ୍ନାଂଶଟି 11 ବିଭକ୍ତକ 25। ଆଚ୍ଛା, ତାପରେ 11 ନମ୍ବର, 5ଟି କଲମ ଓ 6ଟି ପେନସିଲର ଦାମ ମିଶି 9 ଟଙ୍କା। 5ଟି କଲମ ଆଉ 6ଟି ପେନସିଲର ଦାମ ମିଶି 9 ଟଙ୍କା ଏବଂ 3ଟି କଲମ ଓ 2ଟି ପେନସିଲର ଦାମ ମିଶି 5 ଟଙ୍କା। ତେବେ ଗୋଟିଏ କଲମ ଗୋଟିଏ ପେନସିଲର ଦାମ କେତେ? ଯଦି ଗୋଟିଏ କଲମ ଆଉ ଗୋଟିଏ ପେନସିଲ ମନେକର ଗୋଟିଏ କଲମର ଦାମ ହେଉଛି ଏକ୍ସ ଟଙ୍କା ଆଉ ଗୋଟିଏ ପେନସିଲର ଦାମ ହେଉଛି ୱାଇ ଟଙ୍କା, ତାହେଲେ 5ଟି କଲମ ଓ 6ଟି ପେନସିଲର ଦାମ କେତେ ହେଇଯିବ? 5x plus 6y ଟଙ୍କା। 5ଟା କଲମକୁ 5x, 6ଟା କଲମ, 6ଟା ପେନସିଲକୁ 6y, ମିଶାଇ ଦେଲେ 5x plus 6y। ସମୀକରଣ କହୁଛି ସେମାନଙ୍କର ଦାମ ହେଉଛି 9 ଟଙ୍କା, ତାହେଲେ ନିଶ୍ଚୟ 5x plus 6y equal 9 ହେବ। ତାକୁ ତୁମେ ସମୀକରଣ 1 ଦେବ। ମନେ ମନେ ସ୍ଥିର କରିବ, ୱାଇର ସହଗ 6 ଅଛି, ଆମେ ୟାକୁ କ'ଣ କରିବା ନା ଏଲିମିନେଟ୍ କରିବା, ଅପସାରଣ କରିବା। ପୁନଶ୍ଚ କ'ଣ କହିଛି ନା 3ଟି କଲମ 2ଟି ପେନସିଲର ଦାମ 5 ଟଙ୍କା, କିନ୍ତୁ ଆମେ ଯେଉଁ ଏକ୍ସ ମୂଲ୍ୟ ନେଇଛେ, ବର୍ତ୍ତମାନ 3ଟି କଲମର ଦାମ ହେବ 3x ଟଙ୍କା, 2ଟି ପେନସିଲର ଦାମ ହେବ 2y ଟଙ୍କା, ମିଶାଇ ଦେଲେ 5, ତାମାନେ 3x plus 2y equal 5। ଆଚ୍ଛା, ବର୍ତ୍ତମାନ ଏ ଦୁଇଟା ସମୀକରଣକୁ ଆମେ ସମାଧାନ କରିବା। ସମାଧାନ ପ୍ରଥମ ପ୍ରୋସେସ୍ ହେଉଛି ୱାଇର ସହଗର ଲସାଗୁ ନେବା। 6 ଆଉ 2ର ଲସାଗୁ ହେଲା 6, 6 ଆଉ 2ର ଲସାଗୁ ହେଲା 6, ତେଣୁ ୱାଇର ସହଗ 6 କରିବା ପାଇଁ ଚାହିଁବ। ପ୍ରଥମେ ସମୀକରଣରେ ଅଲରେଡ଼ି ୱାଇର ସହଗ 6 ରହିଛି, ଦ୍ୱିତୀୟ ସମୀକରଣରେ ମାତ୍ର 2। ତେଣୁ ଦ୍ୱିତୀୟ ସମୀକରଣ 3 ଗୁଣିବ, ପ୍ରଥମ ସମୀକରଣ 1 ଗୁଣିବ। ତେଣୁ ପ୍ରଥମ ସମୀକରଣ 1 is equal 5x plus 6y is equal 9, ଦ୍ୱିତୀୟ ସମୀକରଣ 3 ଗୁଣିଲେ 9x 6y is equal 15, 3 ପଞ୍ଚା 15। ତେଣୁ ବିୟୋଗ କଲେ ଏଠି ମାଇନସ୍ ସାଇନ୍ ଦେବ, ଏଠି ମାଇନସ୍ ସାଇନ୍ ଦେବ, ଏଠି ମାଇନସ୍ ସାଇନ୍ ଦେବ, ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। 5 ଏକ୍ସରୁ 9 ଏକ୍ସ ହେଲା ମାଇନସ୍ 4 ଏକ୍ସ, 9ରୁ 15 ଗଲା ମାଇନସ୍ 6, ତେଣୁ x is equal minus 6 by 4, ତାକୁ କଟାକଟି କଲେ 3/2 ଟଙ୍କା, 3/2 ଟଙ୍କା। ମାନେ ଗୋଟିଏ କଲମର ଦାମ ହେଉଛି ଟଙ୍କା 1.5 ଟଙ୍କା ବା 3/2 ଟଙ୍କା। ସେଇ 3/2 ଯଦି ସମୀକରଣକୁ ଆମେ ସମୀକରଣ 1ରେ ବ୍ୟବହାର କରିଦେବା, ଏକ ଜାଗାରେ 3/2 ପୁଟ୍ କରିବା, ତେଣୁ 5 ଗୁଣନ 3/2 ହେବ ପ୍ଲସ୍ 6y equal 9। ତାହେଲେ ଏଇଠି କ'ଣ 5 3 15/2, ସେମାନେ 9 ପାଖକୁ ଯାଇକି ଫେଡ଼ାଣ ହେଇଯିବ 15/2, 9 ଦୁଣେ 18, 18ରୁ 15 ହେଲେ 3/2। 6 ୱାଇର ମୂଲ୍ୟ ହେଲା 3/2, ୱାଇର ମୂଲ୍ୟ ହେବ 6ଟା ସେପଟେ ଯାଇ ଡିଭାଇଡ଼ ହେଇଯିବ, ତାମାନେ 3/2 ଇଣ୍ଟୁ 1/6। ତେଣୁ 3 ସହିତ 2 କଟିଲେ 1/4 ଟଙ୍କା, ତେଣୁ ୱାଇର ମୂଲ୍ୟ ହେଲା 1/4 ଟଙ୍କା। ତାହେଲେ ଗୋଟିଏ ପେନ୍ ଆଉ ଗୋଟିଏ ପେନସିଲ୍ର ଦାମ ଯଥାକ୍ରମେ 3 ବିଭକ୍ତ 2 ଟଙ୍କା, 1 ବିଭକ୍ତ 4 ଟଙ୍କା। ଇଏ ହେଲା ଗୋଟେ ପେନ୍ ଆଉ ଗୋଟେ ପେନସିଲ୍ର ଦାମ। କ୍ୱେଶ୍ଚିନ୍ ନମ୍ବର 12 ଦେଖ। ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପିତା ଆକ୍ଚୁଆଲି ପୁତ୍ରଠାରୁ 3 ଗୁଣ ବୟସ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ଓ ପୁତ୍ରଙ୍କର ବର୍ତ୍ତମାନ ବୟସ କେତେ? ମନେକର ପୁତ୍ରର ବର୍ତ୍ତମାନ ବୟସ ଏକ୍ସ ବର୍ଷ ଏବଂ ପିତାଙ୍କର ବର୍ତ୍ତମାନ ବୟସ ୱାଇ ବର୍ଷ। ଆଚ୍ଛା, ଆକ୍ଚୁଆଲି କ'ଣ ହେଇଛି ନା ପୁତ୍ର ହେଉଛି, ପିତା ହେଉଛନ୍ତି ପୁତ୍ରଙ୍କର 3 ଗୁଣ, ତାମାନେ ୱାଇ ହେଉଛି ଏକ୍ସର 3 ଗୁଣ। ୱାଇ ହେଉଛି ପିତା, ଏକ୍ସ ହେଉଛି ପୁତ୍ର, ତାହେଲେ y is equal 3x। ସମୀକରଣ ହେଇଯିବ 3x minus y is equal 0। ଆଚ୍ଛା, ଗୋଟେ ସମୀକରଣ ପାଇଗଲେ। 12 ବର୍ଷ ପରେ, ଆକ୍ଚୁଆଲି 12 ବର୍ଷ ହେଇଗଲା ପରେ ପିତାଙ୍କର ବୟସ ହେଇଥିବ ୱାଇ ପ୍ଲସ୍ 12, ପୁତ୍ରଙ୍କର ବୟସ ହେଇଥିବ ଏକ୍ସ ପ୍ଲସ୍ 12, 12 ବର୍ଷ ପରେ। ତେଣୁ 12 ବର୍ଷ ପରେ ସିଏ ଆଉ 3 ଗୁଣ ହେଇନଥିବେ, କିନ୍ତୁ ପ୍ରଶ୍ନ କରୁଛି 2 ଗୁଣ ହେଇଯାଇଥିବ। କିଏ ନା ପିତା ପୁତ୍ରର। ପିତା ତାମାନେ ୱାଇ ବିଭକ୍ତ ୱାଇ ଯୁକ୍ତ 12ଟା ଏକ୍ସ ପ୍ଲସ୍ 12ର 2 ଗୁଣ ହେଇଯିବ। ତେଣୁ 2 ଗୁଣ ହେଲେ କେତେ ହେଇଯିବ ନା 2x plus 24। ତେଣୁ ସମୀକରଣ ତିଆରି କରିବା ପାଇଁ ହେଲେ 2x ପାଖକୁ ୱାଇ ଆଣିବା ପାଇଁ ପଡ଼ିବ, 24ଟାକୁ ଏପଟକୁ ନେଇ ଆସିବ। ତାହେଲେ 2x minus y equal 12 ଫେଡ଼ାଣ 24, 12ର 24 ଗଲେ ମାଇନସ୍ 12, 2x minus y equal ସମୀକରଣ 2 ରହିକି ରହିଲା। 2x minus y equal minus 12ଟା ସମୀକରଣ 2 ହେଇକି ରହିଲା। ବର୍ତ୍ତମାନ ୱାଇକୁ ଏଲିମିନେଟ୍ କରିବା। ପ୍ରଥମ ସମୀକରଣ 1ରେ ୱାଇର ଏଲିମେଣ୍ଟ ହେଉଛି 1, ୟାର ବି 1। ତେଣୁ ସମୀକରଣ 1ରେ 1 ଗୁଣିବ, ସମୀକରଣ 2ରେ 1 ଗୁଣିବ, ବିୟୋଗ କରିବ। ୱାଇ ୱାଇ ଆକ୍ଚୁଆଲି କ୍ୟାନସଲ୍ ହେଇଯିବେ। 3xରୁ ଯଦି 2yକୁ ଆମେ ମାଇନସ୍ କର ତୁମକୁ ଏକ୍ସ ମିଳିବ। ତାପରେ ମାଇନସ୍ 12ଟା ପ୍ଲସ୍ ହେଇଯାଇଥିବ, ତେଣୁ ଏକ୍ସର ମୂଲ୍ୟ ହେଲା 12। ତାମାନେ ତୁମେ ଏକ୍ସ କାହାକୁ ନେଇଥିଲ? ପୁତ୍ରର ବୟସ ଏକ୍ସ ବର୍ଷ ହେଲା, ପିତାର ବୟସ 36 ବର୍ଷ। ସମୀକରଣ ପୁଟ୍ ନ କଲେ ମଧ୍ୟ 36 ବର୍ଷ ହେଇଯିବ, କାରଣ 3 ଗୁଣ ବୟସ। ଇଏ ହେଲା ପିତା ପୁତ୍ରର ବୟସ। କ୍ୱେଶ୍ଚିନ୍ ନମ୍ବର 13 ଦେଖ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇ ଦିଅ। କ'ଣ ହେବ ନା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯିବ। ଆଉ ଏହା ହେଲା କଥା, ଦୈର୍ଘ୍ୟକୁ କମେଇ ଦେବ, ପ୍ରସ୍ଥକୁ ବଢ଼େଇ ଦେବ। କିନ୍ତୁ ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା ବଡ଼ ହେଇଥିବାରୁ ନିହାତି ଉପରେ କମିଯିବ କ୍ଷେତ୍ରଫଳଟା। 5 ସେଣ୍ଟିମିଟର କମେଇବ ଦୈର୍ଘ୍ୟ, 2 ସେଣ୍ଟିମିଟର କମ୍, 2 ସେଣ୍ଟିମିଟର ବଢ଼େଇବ ପ୍ରସ୍ଥ। କ'ଣ ହେଇଯିବ ନା କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯିବ। ଆୟତକ୍ଷେତ୍ର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବ। ଯଦି ଦ୍ୱିତୀୟ କେସ୍ରେ କରିବ, 3 ସେଣ୍ଟିମିଟର ଦୈର୍ଘ୍ୟ ବଢ଼ିବ, 2 ସେଣ୍ଟିମିଟର ପ୍ରସ୍ଥ ବଢ଼େଇବ, ତାହେଲେ ସ୍ୱାଭାବିକ କ୍ଷେତ୍ରଫଳ ବଢ଼ିଯିବ, 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ତାହେଲେ ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି 1 ସେଣ୍ଟିମିଟର, ପ୍ରସ୍ଥ ହେଉଛି ୱାଇ ସେଣ୍ଟିମିଟର। କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, that is equal x y ବର୍ଗ ସେଣ୍ଟିମିଟର। ଆୟତକ୍ଷେତ୍ରର ନୂତନ ଦୈର୍ଘ୍ୟ ହେଉଛି ଏକ୍ସ ମାଇନସ୍ 5 ସେଣ୍ଟିମିଟର, ପ୍ରସ୍ଥ ହେଉଛି ୱାଇ ପ୍ଲସ୍ 3 ସେଣ୍ଟିମିଟର, କାରଣ ଦୈର୍ଘ୍ୟକୁ 5 ସେଣ୍ଟିମିଟର କମେଇବ, ପ୍ରସ୍ଥକୁ 3 ସେଣ୍ଟିମିଟର ଅଧିକା କରିବ। ତାହେଲେ ନୂତନ ଦୈର୍ଘ୍ୟ ହେଲା ଏକ୍ସ ମାଇନସ୍ 5, ପ୍ରସ୍ଥ ହେଲା ୱାଇ ପ୍ଲସ୍ 3। ତାହେଲେ ସେମାନଙ୍କର ଗୁଣଫଳ ସେମାନଙ୍କର କ୍ଷେତ୍ରଫଳ। ତାହେଲେ x minus y whole into y plus 3 is equal x y minus 9। ତାମାନେ ଯଦି ତୁମେ ଦୈର୍ଘ୍ୟ ଏକ୍ସ ଆଉ ପ୍ରସ୍ଥ ୱାଇ ନେଇଥିଲ, କ୍ଷେତ୍ରଫଳ ତୁମର ବାହାରିଥିଲା କେତେ? X Y. ସେଇଥିରୁ 9 ବର୍ଗ ସେଣ୍ଟିମିଟର କମିଯିବ, ତାମାନେ ଏକ୍ସ ୱାଇ ମାଇନସ୍ 9। ପ୍ରଶ୍ନ ଅନୁସାରେ ଏକ୍ସକୁ ୱାଇ ସହିତ ଗୁଣିଲେ ଏକ୍ସ ୱାଇ, ଏକ୍ସକୁ 3 ସହିତ ଗୁଣିଲେ 3 ଏକ୍ସ, ମାଇନସ୍ 5କୁ ୱାଇ ସହିତ ଗୁଣିଲେ ମାଇନସ୍ 5 ୱାଇ, ମାଇନସ୍ 5କୁ 3 ସହିତ ଇଣ୍ଟୁ କଲେ minus 15 is equal x y minus 19, x y minus 9। ଆଚ୍ଛା, x y minus x y, ସେପଟ ଜିନିଷଟାକୁ ଏପଟୁ ନେଇ ଆସ, ମାଇନସ୍ ଏକ୍ସ ୱାଇ।
X y minus x y plus 3x minus 5x minus 15, ତାମାନେ 5x minus 15, x y ତ ଏକ୍ସ ୱାଇ କ୍ୟାନସଲ୍ ହେଇଯିବା କଥା। ତାପରେ ଦେଖ, 3x minus 5y is equal 6, 15ରୁ 9 ଗଲା 6, କାହିଁକିନା ଏକ୍ସ ୱାଇ ତ ଏକ୍ସ ୱାଇ କଟିଗଲା। ଏଇ ଯେଉଁ 15ଟା ଯାଇ ସେପଟେ ପ୍ଲସ୍ ହେଲା, ମାଇନସ୍ 9 9 15 15 ହେଲା। ତାହେଲେ 3x minus 5 y is equal 6, କାହିଁକିନା ଆମର 15ରୁ 9 ଗଲେ 6। ଏପଟରେ ଏକ୍ସ ୱାଇ ଏକ୍ସ ୱାଇ କଟିଗଲା, 3x minus 5 is equal ଇଏ ହେଲା କ'ଣ? 15ରୁ 9 ଗଲା 6। ତାହେଲେ 3x minus 5 is equal 1, equation 1 ହେଲା। ଆଚ୍ଛା, ବର୍ତ୍ତମାନ ପୁନଶ୍ଚ କ'ଣ କହିଛି ନା ଯଦି ଦୈର୍ଘ୍ୟକୁ 3 ସେଣ୍ଟିମିଟର ଆଉ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼େଇ ଦିଆଯିବ, କ୍ଷେତ୍ରଫଳ ହେଇଯିବ x plus 3 whole into y plus 2। ପ୍ରଶ୍ନ ଅନୁସାରେ କ'ଣ ହେଇଯିବ ନା କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯିବ। ତାହେଲେ x plus 3 whole into y plus 2 is equal x y plus 67। ଆକୁ ମଲ୍ଟିପ୍ଲାଏ କଲା, x into y is equal x y, x into 2 is equal 2x, 3 into y is equal 3y, 3 into 6 is equal 18। ତାହେଲେ x y is equal 67, କ୍ଷେତ୍ରଫଳ 67 ବଢ଼ିଯିବ। X y x y cancel କରିବା ପାଇଁ ୱାନ୍ ସାଇଡ଼୍ କରିବା, 2x plus 3y is equal 67 minus 6, so 2x plus 3y is equal 61। ତାହେଲେ 67 minus 3 is equal 61, ସମୀକରଣ 2। ସମୀକରଣ 1 ଦେଖ, ସମୀକରଣ 2 ଦେଖ। ସମୀକରଣ 1ରେ କ'ଣ ଅଛି ନା ସମୀକରଣ 1ରେ ୱାଇର ସହଗ କେତେ ଅଛି ଦେଖିବା ପାଇଁ ପଡ଼ିବ। ସମୀକରଣରେ ୱାଇର ସହଗ ହେଉଛି -5, ସମୀକରଣ 2ରେ ୱାଇର ସହଗ ହେଉଛି 3। 5 3 ଲସାଗୁ 15। ତେଣୁ ସମୀକରଣ 1ରେ 5 ଗୁଣିବ, ସମୀକରଣ 1ରେ 3 ଗୁଣିବ, ସମୀକରଣ 2ରେ 5 ଗୁଣିବ। ତାହେଲେ 9x minus 15y is equal 18 ଯଦି ଆମେ 5 ଗୁଣିବା। କିନ୍ତୁ 3 ଯଦି 3 ଗୁଣିବା ଆମେ କ'ଣ ସମୀକରଣ 1ରେ 3 ଗୁଣିଲେ ତା 9x minus 15 is equal 18। ସମୀକରଣ 2ରେ 5 ଗୁଣିଲେ 10x plus 15y is equal to 305। ତେଣୁ ଏମାନଙ୍କୁ ଏ ଯେହେତୁ ମାଇନସ୍ ସାଇନ୍ ପ୍ଲସ୍ ସାଇନ୍ ଅଛି, ଏମାନେ କଟିବା ପାଇଁ କୌଣସି ବିୟୋଗ କରିବା ଆବଶ୍ୟକତା ପଡ଼ିବନି। Minus 15x plus 15x କାଟିଦିଅ। ତାହେଲେ 10ରେ 9 ମିଶିଲେ 19 ଏକ୍ସ, ଏପଟେ 108ରେ 118 ମିଶିଲେ 323, ଏଇଟା 305, 323। ତାହେଲେ ଏକ୍ସର ମୂଲ୍ୟ କେତେ ପାଇବ? 323 ବିଭକ୍ତକୁ 19 ମାନେ 17 ପାଇବ। ତେଣୁ ଯଦି ଏକ୍ସର ମୂଲ୍ୟ 17 ହେଲା, ତାହେଲେ ଏକ୍ସର ମୂଲ୍ୟକୁ ସମୀକରଣ 1ରେ ବ୍ୟବହାର କଲେ 3 into 17 minus 5 is 6, 17 ତିରିକ 51, minus 5 is 6, minus 5 ଏକ ରହିଲା ରହୁ, 51ଟାକୁ ସେପଟେ ନେଲେ ମାଇନସ୍ 51 ହେଇଯିବ। 6ରୁ 51 ମାଇନସ୍ କଲେ ମାଇନସ୍ 45। ତାହେଲେ ୱାଇର ମୂଲ୍ୟ ହେଲା minus 45 minus 5, that is equal 9। ତାହେଲେ ବର୍ତ୍ତମାନ କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ଏକ୍ସ ଇଣ୍ଟୁ ୱାଇ। ତେଣୁ 17 ଇଣ୍ଟୁ 9, 17 9 ଗୁଣିଲେ 153 ବର୍ଗ ସେଣ୍ଟିମିଟର। ଆୟତ ଚିତ୍ରର କ୍ଷେତ୍ରଫଳ ହେଲା 153 ବର୍ଗ ସେଣ୍ଟିମିଟର। ଓକେ।